ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଜି ସାର୍ଥକରେ ପ୍ରସାରିତ ହେଉଥିବା ତୁମ ବିନା ସିରିଏଲଟିକୁ ନିଶ୍ଚୟ ଦେଖୁଥିବେ। ତେବେ ଆପଣମାନେ ଜାଣିଥିବେ କି ତୁମ ବିନା ସିରିଏଲର କାହାଣୀକୁ କିଛି ମାତ୍ରାରେ ବଦଳାଇ ଦିଆଯାଇ ଏକ ନୂଆ ରୂପରେ ପ୍ରସାରିତ ହେବାକୁ ଯାଉଛି ଏହି ସିରିଏଲଟି। ଏହା ସହିତ ଏହି ସିରିଏଲରେ ଏଣ୍ଟ୍ରି ହୋଇଛି ଆଉ ଜଣେ ନୂଆ ହିରୋଇନଙ୍କର। ତେବେ ଏହି ହିରୋଇନ ଜଣକ କିଏ ଏବଂ କ'ଣ ରହିଛି ଏ ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ତୁମ ବିନା ସିରିଏଲର କାହାଣୀକୁ ଦର୍ଶକମାନେ ପ୍ରଥମରୁ ହିଁ ପସନ୍ଦ କରିବା ସହ ଏହି ସିରିଏଲର ମୁଖ୍ୟ କଳାକାର ଅକ୍ଷୟ ଏବଂ ଲକ୍ଷ୍ମୀଙ୍କର ଯୋଡ଼ିକୁ ବହୁତ ସାରା ଭଲ ପାଇବା ମଧ୍ୟ ଦେଉଥିଲେ। ତେବେ ବର୍ତ୍ତମାନ ସମୟରେ ଏହି ସିରିଏଲର ପୂର୍ବ କାହାଣୀକୁ କିଛି ବର୍ଷ ଆଗକୁ ବଢ଼ାଇ ଦିଆଯାଇ ଏକ ନୂଆ ରୂପରେ ପ୍ରସାରିତ ହେବାକୁ ଯାଉଛି ତୁମ ବିନା ସିରିଏଲ, ଯେଉଁଥିରେ ଆପଣମାନେ ପୂର୍ବ ପରି ଲିଡ୍ ହିରୋ ଭୂମିକାରେ ଆକାଶ ପୁରୋହିତଙ୍କୁ ଦେଖିବାକୁ ପାଇପାରିବେ, କିନ୍ତୁ ଲିଡ୍ ହିରୋଇନ୍ ଭୂମିକାରେ ଆପଣମାନେ ପୁଣ୍ୟଶ୍ରୋତାଙ୍କ ପରିବର୍ତ୍ତେ ଦେଖିବାକୁ ପାଇପାରିବେ ଭକ୍ତି ପଟ୍ଟନାୟକଙ୍କୁ। ତେବେ ନୂଆ କାହାଣୀ ହିସାବରେ ସିରିଏଲରେ ଲକ୍ଷ୍ମୀଙ୍କର କ୍ୟାରେକ୍ଟରକୁ ଶେଷ କରି ଦିଆଯାଇ ଏକ ନୂଆ କ୍ୟାରେକ୍ଟରର ଏଣ୍ଟ୍ରି ହୋଇଛି, ଯେଉଁଥିରେ ଆପଣମାନେ ଭକ୍ତି ପଟ୍ଟନାୟକଙ୍କୁ ଦେଖିବାକୁ ପାଇପାରିବେ। ତେବେ ଆପଣମାନଙ୍କୁ ଆକାଶ ଏବଂ ଭକ୍ତିଙ୍କର ଯୋଡ଼ି କିପରି ଲାଗୁଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।